ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆ ବର୍ଷରେ କ୍ରୀଡ଼ାବିତ୍କୁ ନୂଆ ଉପହାର ଦେବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ ଲୋକାର୍ପଣ ହେବ ପୁରୀ ପେଣ୍ଠକଟାରେ ନିର୍ମାଣାଧୀନ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ। 54 କୋଟିରେ ନିର୍ମାଣ ହୋଇଥିବା ଏହି ଷ୍ଟାଡିୟମର କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। 11 ଏକର ପରିମିତ ଅଞ୍ଚଳରେ cricket ground, swimming pool, indoor hall ଏବଂ ପ୍ୟାଭିଲିୟନ ସହିତ କ୍ରୀଡ଼ା ପ୍ରତିଭାଙ୍କର ପ୍ରଶିକ୍ଷଣ ପାଇଁ 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମାଣ କରାଯାଇଛି।
ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଶେଷ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। ଆଉ ଏବେ ପୂର୍ଣ୍ଣାଙ୍ଗ ରୂପ ନେଉଛି ପୁରୀର ଏହି ଷ୍ଟାଡିୟମ। ପରିକଳ୍ପିତ ଐତିହ୍ୟ ସହର ମଧ୍ୟରେ ସାକାର ହେବାକୁ ଯାଉଛି ଏହି ଅନନ୍ୟ କ୍ରୀଡ଼ା ଭିତ୍ତିଭୂମି। 2023 ଜାନୁଆରୀରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପେଣ୍ଠକଟାରେ 11 ଏକର ପରିମିତ ଅଞ୍ଚଳରେ ପ୍ରସ୍ତୁତ ହୋଇଛି ଜାତୀୟ ସ୍ତରର ଷ୍ଟାଡିୟମ। କ୍ରିକେଟ ପ୍ରେମୀମାନେ ଷ୍ଟାଡିୟମରେ ରଣଜୀ ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ପାଇବେ। 54 କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟାଡିୟମ ମଧ୍ୟରେ କ୍ରିକେଟ ପଡ଼ିଆ ସମେତ ଦର୍ଶକ gallery, swimming pool, indoor hall, pavilion, ଗାଡ଼ି ପାର୍କିଂ ବ୍ୟବସ୍ଥା ଓ ପ୍ରଶାସନିକ ଭବନ ରହିଛି। କ୍ରୀଡ଼ା ପ୍ରତିଭାଙ୍କୁ ପ୍ରଶିକ୍ଷଣ ଦେବା ଲାଗି 100 ଶଯ୍ୟା ବିଶିଷ୍ଟ କ୍ରୀଡ଼ା ଛାତ୍ରାବାସ ନିର୍ମିତ ହୋଇଛି। ଗ୍ୟାଲେରୀରେ ଏକକାଳୀନ 1500ରୁ ଅଧିକ ଦର୍ଶକ ବସିବାର ସୁବିଧା ରହିଛି।
हमारा ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପ୍ରାୟ ଫିନିସିଂ ଷ୍ଟେଜକୁ ପଳେଇ ଆସିଲେଣି। ସେଠି ଆମର କ୍ରିକେଟ ଗ୍ରାଉଣ୍ଡ ହେବ, ଗ୍ୟାଲେରୀ ସିଷ୍ଟମ୍ ଅଛି, ପାର୍କିଂ ସିଷ୍ଟମ୍ ଅଛି, ଗୋଟେ ୱାର୍ଲଡ କ୍ଲାସ୍ ସୁଇମିଂ ପୁଲ୍ ରହୁଛି, ଗୋଟେ ଇନଡୋର ହଲ୍ ରହୁଛି ଯେଉଁଠି ଅଲଗା ଅଲଗା ସ୍ପୋର୍ଟସ୍ ପିଲାମାନେ ଖେଳିବେ। ତା ସାଙ୍ଗରେ ଗୋଟେ ସ୍ପୋର୍ଟସ୍ ହଷ୍ଟେଲ ବି ସେଠି ନୂଆ କରିକି ତିଆରି ହେଉଛି।
ତାର ପ୍ରତ୍ୟେକ ଫ୍ୟାସିଲିଟିର ଡିଫରେଣ୍ଟ ଗ୍ୟାଲେରୀ ଅଛି, ଯେମିତିକି ସୁଇମିଂ ପୁଲ୍ର ଅଲଗା ଗ୍ୟାଲେରୀ, ଇନଡୋର୍ ଆକ୍ଟିଭିଟିଜ୍ର ଅଲଗା ଗ୍ୟାଲେରୀ, କ୍ରିକେଟର ଅଲଗା ଗ୍ୟାଲେରୀ। ତ ସବୁ ଫ୍ୟାସିଲିଟି ପାଇଁ ଅଲଗା ଅଲଗା ସେପାରେଟ୍ ଗ୍ୟାଲେରୀ ଅଛି।
4 ବର୍ଷ ତଳେ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ପାଇଁ ଭିତ୍ତି ପଡ଼ିଥିଲା। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 11 ଏକର ଜମି ଯୋଗାଇ ଦିଆଯିବା ପରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଷ୍ଟାଡିୟମ ନିର୍ମାଣ ପାଇଁ 45 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ଇଣ୍ଡୋର ହଲ୍ ପାଇଁ କେନ୍ଦ୍ର ସରକାର ଖେଲୋ ଇଣ୍ଡିଆ ଯୋଜନାରେ ପ୍ରଥମେ 7.5 କୋଟି ଟଙ୍କା ଯୋଗାଇ ଦେଇଥିବା ବେଳେ ଫନି ବାତ୍ୟାରେ ଭାଙ୍ଗିରୁଜି ଯିବାରୁ ଆଉ 1.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଅନୁମୋଦନ ଭିତ୍ତିରେ କ୍ରିକେଟ ପଡ଼ିଆ ପ୍ରସ୍ତୁତ କରାଯାଇଛି।
ଦୀର୍ଘ 30 ବର୍ଷ ହେଲା କଂଗ୍ରେସ ସରକାର ସମୟରେ ସେଠି ଷ୍ଟାଡିୟମକୁ ଜାଗା ଦିଆଯାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେଟା ହେଇପାରୁନଥିଲା। ଯାହା ହଉ, ବର୍ଷେ 2 ବର୍ଷ ଭିତରେ ରାଜ୍ୟ ସରକାର ତାକୁ ଲାଗିକି କରିଛନ୍ତି ଏବଂ ପିଲାମାନେ ଖେଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେଉଥିଲେ। ତେଣୁକରି ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିବା।
କ୍ରୀଡ଼ାବିତମାନେ ଜାତୀୟ ସ୍ତରରେ ତାଙ୍କର ଅଂଶଗ୍ରହଣ କରିବା ପାଇଁ ଯେଉଁ ଖେଳ ପଡ଼ିଆଟା ଯେଉଁ ଆବଶ୍ୟକତା ଥିଲା, ସେ ଖେଳ ପଡ଼ିଆ ସରକାରଙ୍କ ତରଫରୁ କରାଯାଉଛି। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଓଡ଼ିଶା ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ।
ଷ୍ଟାଡିୟମକୁ ସଂଯୋଗ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଭିଆଇପି ରୋଡ ସୁଭାଷ ବୋଷ ଛକରୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତା 40 ଫୁଟ ଚଉଡ଼ା କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଷ୍ଟାଡିୟମରୁ ତାଳବଣିଆ ରାସ୍ତା ଦେଇ ମେରାଇନ୍ ରୋଡକୁ ସଂଯୋଗ ହୋଇଥିବା ରାସ୍ତାକୁ ମଧ୍ୟ ପ୍ରଶସ୍ତ କରାଯାଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ବି କେ ପାଣ୍ଡିଆନ। ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସହିତ ରାଉରକେଲା ବିମାନବନ୍ଦର ଏବଂ ବିଭିନ୍ନ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏ ସଚିବ ସ୍ତରୀୟ ଟିମ୍ରେ କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ସଚିବ ଶ୍ରୀ ଆର୍ ଭିନିଲ କ୍ରିଷ୍ଣା ଏବଂ ଇଣ୍ଡୋର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଭୂପେନ୍ଦ୍ର ସିଂ ପୁନିଆ ମଧ୍ୟ ରାଉରକେଲା ଯାଇଥିଲେ। ଏହି ଟିମ୍ ରାଉରକେଲାରେ ବିପିୟୁଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଷ୍ଟାଡିୟମର ଅନୁଧ୍ୟାନ କରିଥିଲେ। ଉଭୟ ମୁଖ୍ୟ ଓ ଅଭ୍ୟାସ ପଡ଼ିଆର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଷ୍ଟାଡିୟମର ଦୁଇଟି ଯାକ ପିଚ୍ ଓ ହାଇମାକ୍ସ ଲାଇଟ୍ ଯାଞ୍ଚ ପରେ ଖେଳ ପାଇଁ ଲାଇସେନ୍ସ ମିଳିଛି। ପୁରୁଷ ହକି ବିଶ୍ୱକପ୍ର 20ଟି ମ୍ୟାଚ୍ ରାଉରକେଲାରେ ଖେଳାଯିବ। ପ୍ରଥମ ମ୍ୟାଚ୍ ଆସନ୍ତା ଜାନୁଆରୀ 13 ତାରିଖରେ ଭାରତ ଓ ସ୍ପେନ୍ ମଧ୍ୟରେ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଆସନ୍ତା 24 ତାରିଖରୁ ତିନୋଟି ଅଭ୍ୟାସ ମ୍ୟାଚ୍ ଖେଳାଯିବ। ଏହି ଅଭ୍ୟାସ ମ୍ୟାଚ୍ ସମୟରେ ଯଦି କିଛି ତ୍ରୁଟି ଥିବା ନେଇ ଜଣାପଡ଼େ, ତେବେ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଉଡ଼ାଣ ଯୋଜନାରେ ଖେଳାଳିଙ୍କ ପାଇଁ ଚାରିଟି ବିମାନ ଉଡ଼ାଣ ସୁବିଧା ମିଳିବ। ଗୋଟିଏ ବର୍ଷ ମଧ୍ୟରେ ଏଭଳି ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଦର୍ଶକଙ୍କର ଗାଡ଼ିକୁ ରଖିବା ପାଇଁ ବା ପାର୍କିଂ ପାଇଁ ଷ୍ଟାଡିୟମ ଚାରିପଟେ ଆଧୁନିକ ପାର୍କିଂ ସ୍ଥଳ କରାଯାଇଛି। ତାଛଡ଼ା ଷ୍ଟାଡିୟମ ଭିତରେ ପାନୀୟ ଜଳ ଏବଂ ଶୌଚାଳୟ ଆଦି ସୁବିଧା ରହିଛି। ଯେଉଁ ଦର୍ଶକମାନେ ଷ୍ଟାଡିୟମ ବାହାରେ ରହିବେ, ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଏଲ୍ଇଡି ଲଗାଇବାର ବ୍ୟବସ୍ଥା କରାଯାଇଛି। କ୍ରୀଡ଼ା ଭିତ୍ତିଭୂମି ଭାରତର ସବୁଠୁ ବଡ଼ ହକି ଷ୍ଟାଡିୟମର ରୂପ ନେବାକୁ ଯାଉଛି। ଏହି ଷ୍ଟାଡିୟମରେ ଏକା ସାଙ୍ଗରେ 20,000ରୁ ଅଧିକ ଦର୍ଶକ ବସି ଖେଳ ଉପଭୋଗ କରିପାରିବେ।
ସବୁ ପ୍ରତୀକ୍ଷାର ହେଲା ଅନ୍ତ। ଶେଷରେ ମାଟିରେ ମିଶିଲା 160 ମିଟର ଲମ୍ବ ଓ 18 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବିଶାଳକାୟ ଚିମିଣି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କୁରୁଣ୍ଟି ଗ୍ରାମରେ ଥିବା ଏହି ଚିମିଣିକୁ ନନ୍ ଇଲେକ୍ଟ୍ରିକାଲ ସିଷ୍ଟମରେ ଭାଙ୍ଗିବା ପାଇଁ ରାଜସ୍ଥାନର ଏକ୍ସକ୍ୟୁଡ୍ ଏକ୍ସପ୍ଲୋସିଭ ନାମକ ଏକ ଅଭିଜ୍ଞ ଟିମ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରଥମେ ଅକ୍ଟୋବର 13ରେ ଏହାକୁ ଭାଙ୍ଗିବାକୁ କମ୍ପାନୀ ଉଦ୍ୟମ କରିଥିଲା। 350 କେଜି ବିସ୍ଫୋରକ ଲଗାଇ ବ୍ଲାଷ୍ଟିଂ କରିଥିଲେ ମଧ୍ୟ ଉଦ୍ୟମ ଫେଲ୍ ମାରିଥିଲା। ଏହାପରେ ଦ୍ୱିତୀୟ ଥର ପାଇଁ ନଭେମ୍ବର 17 ତାରିଖରେ ଦୁଇଗୁଣା ଅଧିକ ଅର୍ଥାତ୍ 750 କେଜିର ବିସ୍ଫୋରକ ଲଗାଇ ଭଙ୍ଗାଯିବାରୁ ଉଦ୍ୟମ କରାଯାଇଥିଲା। ତେବେ ଏଥିରେ ବି ଫେଲ୍ ମାରିଥିଲା କମ୍ପାନୀ। ଆଜି ତୃତୀୟ ଥର ପାଇଁ ଚିମିଣି ଭଙ୍ଗା ଯାଇଥିବା ବେଳେ ଏଥିରେ ସଫଳ ହୋଇଛି କମ୍ପାନୀ। ଏହା ଦେଶର ସବୁଠାରୁ ବଡ଼ ଚିମିଣି ବ୍ଲାଷ୍ଟିଂ ସଫଳତାର ସହିତ ସମ୍ପନ୍ନ ହୋଇଥିବା କମ୍ପାନୀ ନିର୍ଦ୍ଦେଶକ କହିଛନ୍ତି।
फर्स्ट अटेम्प्ट में एक्सप्लोजिव अंडर रेटेड था। एक्चुअल में एक्सप्लोजिव की क्वालिटी में थोड़ा इश्यू था और हमने डाला भी कम था, उसकी वजह से उसको प्री वीक किया गया था। प्लानिंग शुरू में हमारी दो बार में ही करने की थी इसको। और इस तरह के बड़े स्ट्रक्चर में तरीका यही होता है कि हम उसको एक बार वीक करते हैं और दूसरी बार उसको गिराते हैं। तो हमने प्री वीक करने की प्लानिंग के हिसाब से उसको किया था और उसमें उम्मीद थी कि शायद गिर भी जाएगा, लेकिन वो गिरा नहीं था, वो प्री वीक ही हुआ था, कमज़ोर पड़ गया था। और दूसरी बार में जब हमने किया था, उसकी बैक साइड में चिमनी का वजन ज़्यादा होने की वजह से जो वेट का एस्टिमेशन था वो रॉन्ग था और चूँकि डायमीटर ज़्यादा था तो बीच में से टूट के चिमनी वापस नीचे गिर गई थी। लेकिन तीसरी बार में हमने और मेथड को चेंज किया और ये सफलतापूर्वक हो गया है।
गांव तो देखिए कोई ऐसा डैमेज तो है नहीं, कोई क्षति किसी का क्षति हुआ नहीं, इसलिए हमने जो है बहुत सतर्कता से पूरी सेफ्टी लेकर किया।
कंपनी के अंदर में गिरा है या बाहर गिरा?
कंपनी के पूरे अपने ग्राउंड के अंदर, वो भी बाहर से उसके एक टुकड़े पत्थर के कोई भी नहीं, डस्ट भी नहीं बाहर गए हैं।
ସେଇଟା ତ ଆମେ ତ ଟେକ୍ନିକାଲି ଏକ୍ସପର୍ଟ ନୁହନ୍ତି, ସେମାନଙ୍କ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ଆସିକି ତାକୁ ଅନୁଧ୍ୟାନ କରିକି ସେମାନେ ଟୁ ଟାଇମ୍ସ ଆଟେମ୍ପ୍ଟ ନେଇଥିଲେ, ଏଇଟା ଥାର୍ଡ଼ ଟାଇମ୍ରେ ସକ୍ସେସଫୁଲ୍ ହେଇଛି।
ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଦୁଇ ଦୁଇ ଥର ବିଫଳ ପରେ ସଫଳତାର ସହ ମାଟିରେ ମିଶିଛି 160 ମିଟର ବିଶିଷ୍ଟ ବିଶାଳକାୟ ଚିମିଣି ଏବଂ ଏହି ବିଶାଳକାୟ ଚିମିଣି ବିଶ୍ୱର ପ୍ରଥମ ବ୍ଲାଷ୍ଟିଂ ସଫଳତାର ଦାବା କରୁଛି ଏକ୍ସପର୍ଟ ଟିମ୍। ଏପଟେ ଚିମିଣି ମାଟିରେ ମିଶିବା ପରେ ସମସ୍ତ କଳ୍ପନା ଜଳ୍ପନା ଓ ଭୟ ଉପରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନିଖୋଜ ହେବାର 4 ଦିନ ପରେ ମିଳିଛି ନୟାଗଡ଼ କୁରାଳ ଗାଁର ବାଳକ ଅମୃତ। ସେଇ ଗାଁର ପଣ୍ଡିତ ସାହିର ଏକ ଘର ମଧ୍ୟରୁ ଅମୃତକୁ ଉଦ୍ଧାର କରାଯାଇଛି। ଗାଁର କିଛି ମହିଳା ଘର ବାଟ ଦେଇ ଯାଉଥିବା ସମୟରେ ଅମୃତ ସେମାନଙ୍କୁ ହାତ ଠାରି ଡାକିବା ପରେ ସେମାନେ ସରପଞ୍ଚଙ୍କ ସହାୟତାରେ ଅମୃତକୁ ଉଦ୍ଧାର କରିଥିଲେ। ଆଉ ଖବର ପାଇ ପୋଲିସ ପହଞ୍ଚି ଅମୃତର ସ୍ୱାସ୍ଥ୍ୟ ପରୀକ୍ଷା କରିଛି। ଏପଟେ ପୁଅକୁ ପାଇବା ପରେ ପରିବାର ଲୋକେ ଖୁସିରେ ବିଭୋର, ଖୁସିରେ ମିଠା ବି ବାଣ୍ଟିଛନ୍ତି। ରହସ୍ୟଜନକ ଅନ୍ତର୍ଧ୍ୟାନ ଆଉ ରହସ୍ୟମୟ ଆବିର୍ଭାବ। ନିଖୋଜର 4 ଦିନ ପରେ ନିଜ ଗାଁ ଭିତରୁ ହିଁ ଉଦ୍ଧାର ହୋଇଛନ୍ତି ଅମୃତ ପାତ୍ର। ନୟାଗଡ଼ କୁରାଳ ଗାଁ ପଣ୍ଡିତ ସାହିର ଏହି ଘରକୁ ଦେଖନ୍ତୁ। ସୋମବାର ସକାଳୁ ଏହି ଘରୁ ଅମୃତକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ପାଣି ଆଣିବାକୁ ଯାଉଥିବା କିଛି ମହିଳାଙ୍କୁ ଅମୃତ ହାତ ଠାରି ଡାକିବା ପରେ ସେମାନେ ସରପଞ୍ଚଙ୍କ ସହାୟତାରେ ଅମୃତକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ଅମୃତ କହିଛି, ଗତ ଶୁକ୍ରବାର ସନ୍ଧ୍ୟାରେ ସେ ଟ୍ୟୁସନରୁ ଫେରିବା ବେଳେ 3 ଜଣ ଲୋକ ପିକଅପ୍ ଭ୍ୟାନ୍ରେ ତାର ପାଟି ବନ୍ଦ କରି ଉଠାଇ ନେଇଥିଲେ। ଗାଡ଼ିରେ ବସାଇ ଗାଁ ଭିତରେ ଅଧଘଣ୍ଟା କାଳ ବୁଲାଇଥିଲେ। ତାପରେ ଏକ ଗୋଦାମ ଘରେ 3 ଘଣ୍ଟା ରଖି ବିଳମ୍ବିତ ରାତିରେ ପଣ୍ଡିତ ସାହିର ଏହି ଘରକୁ ଆଣି ରଖିଥିଲେ।
ସିଏ ଯାହା କହିବା କଥା ଯେ ମୋତେ ଏମିତି 3 ଜଣ ଲୋକ ଗୋଟେ ବୋଲେରୋ ନେଇଯାଇଥିଲେ। ବୋଲେରୋ ନେଇକରି ସେଇ ଗାଁରେ ବୋଲେରୋରେ ବୁଲେଇଲେ, ବୁଲେଇକି ଗୋଟେ ଘର ପାଖକୁ ନେଇଥିଲେ। ସେଇ ଘରୁ ପୁଣି ଆଉ ଗୋଟେ ଘର ପାଖକୁ ନେଲେ। ସେଇ ଘରେ ଜଣେ ଲୋକ ମୋତେ ସବୁବେଳେ ଜଗିକି ରହୁଥିଲା। ଆଉ ସେ 4 ଦିନ ଯାକ ସେଇଠି ତାକୁ ଜଗିକି ତାକୁ ଥିଲା। ଆଜି ସକାଳୁ ଆଉ ସେମାନେ କେହି ନଥିଲେ, ତାକୁ ଛାଡ଼ିକି ପଳେଇ ଯାଇଥିଲେ। ତେଣୁ ସେ ହାତ ଟାରି ଡାକିବାରୁ ଗୋଟେ ସ୍ତ୍ରୀ ଲୋକଟେ ତାକୁ ଧରିକି ସେଇଠୁ ରେସ୍କ୍ୟୁ କଲା। ତାପରେ ଗାଁ ଲୋକ ତାକୁ ଆଣିଲେ, ପୋଲିସକି ଜଣାଇଲେ।
ପଣ୍ଡିତ ସାହିର ଏହି ଘରେ ଅପହରଣକାରୀମାନେ ଅମୃତର ହାତ ଗୋଡ଼ ବାନ୍ଧି ରଖିଥିଲେ। ପ୍ରତିଦିନ ଜଣେ ଲୋକ ଆସି ଅମୃତକୁ ଖାଇବାକୁ ଦେଉଥିଲା। ଯେଉଁ ଘରେ ଅମୃତକୁ ରଖାଯାଇଥିଲା ସେ ଘର ଅମୃତର ନିଜ ଘରଠାରୁ ମାତ୍ର 500 ମିଟର ହେବ। ପୋଲିସ କହିଛି ଏ ଘରର ମାଲିକ ରାଜ୍ୟ ବାହାରେ ରହୁଛନ୍ତି। ସେ ତାଙ୍କର ସାନ ଭାଇକୁ ଘରଟିକୁ ବ୍ୟବହାର ପାଇଁ ଦେଇଛନ୍ତି। ଅପହରଣକାରୀମାନେ ଏହି ଘରେ କାହିଁକି ଅମୃତକୁ ରଖିଥିଲେ ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଘରର ଜଗୁଆଳି ସହ ମାଲିକଙ୍କର ସାନ ଭାଇ ଓ ତାଙ୍କ ପୁଅକୁ ପୋଲିସ ପଚରାଉଚରା କରୁଛି।
ସୁବୁଦ୍ଧି ସାହି ଯେଉଁ ଅଛି, ଜଣେ ଟୁକୁ ପଣ୍ଡା ନାମକ ଜଣେ ବ୍ୟକ୍ତି, ତାଙ୍କର ଘର, ତାଙ୍କର ଦାଦା ପୁଅ ଭାଇ ସେଟାକୁ ବ୍ୟବହାର କରୁଥିଲେ। ସେଥିରେ ପରିବାପତ୍ର ଏବଂ ଆଳୁ ଏମିତି ରଖୁଥିଲେ। ଯେହେତୁ ସେ 3-4 ମାସ ହେଲା ଆଉ କିଛି ରଖୁନଥିଲେ, ତେଣୁ ତାଲା ପଡ଼ିନଥିଲା ସେ ଘର। ସେ ଘରେ ସେ ଥିବାର ଯାହା ଆମକୁ ସୂଚନା ମିଳୁଛି।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ସେ 5 ଦିନ ହେଲା ସେ ଘରେ ଥିଲା କି ଗତକାଲି କି କେଉଁ ଦିନ ଆଣିକି ସେ ଘରେ ତାକୁ ରଖାଯାଇଛି, ସେଇଟା ସ୍ପଷ୍ଟ ହେଇନି। ପିଲାକୁ ମୁଁ ଯେତିକି ପଚାରୁଥିଲି, ପିଲା କହୁଥିଲା ଯେ ମୋ ହାତ ବାନ୍ଧିକି ରଖିଥିଲେ। ମୁଁ କହିଲି ଖାଇବାକୁ ଦେଉଥିଲେ କି ନାହିଁ, ସେ କହିଲେ ନାଇଁ, ମୋତେ ଖାଇବା ପିଇବାକୁ ବି ଦେଉଥିଲେ। ନିଶ୍ଚିତ ଭାବରେ ଆମର କୌଣସି ନା କୌଣସି ଲୋକ ଏଥିରେ ସମ୍ପୃକ୍ତି ନିଶ୍ଚିତ ଥିବ, ଅଛି ମଧ୍ୟ। ଆମେ ଅନୁମାନ କରୁଛୁ ନିହାତି ଭାବେ ଥିବ, ନଥିଲେ ସେ ଘରୁ ମିଳିନଥାନ୍ତା।
ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ହୋଇଛି ପୁଅ। ବାପା ମାଙ୍କ ଆଖିରେ ଖୁସିର ଲୁହ। ବାପା କାଳିଆ ପାତ୍ର ବୁଝିପାରୁନାହାନ୍ତି କିଏ ଓ କେଉଁ ଉଦ୍ଦେଶ୍ୟରେ ତାଙ୍କ ପୁଅକୁ ଅପହରଣ କରିଥିଲା। ଯଦି ତାଙ୍କ ସହିତ କାହାର ଶତ୍ରୁତା ଥିଲା, ତେବେ ପୁଅକୁ କାହିଁକି ମୋହରା କରିଥିଲେ? ଅପହରଣକାରୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କାଳିଆ ପୋଲିସ ଆଗରେ ଦାବି କରିଛନ୍ତି।
ଦାବି କରୁଛୁ ମୁଁ ଯେ ଦୋଷୀ ବାହାରିବା ଦରକାର। ସେ ପିଲାକୁ ନେଲା ସେ କ'ଣ ପାଇଁ? ମୁଁ ଦୋଷ କରିଛି କି କିଏ ଦୋଷ କରିଛି, କ'ଣ କରିଛି? ଯେ ପିଲା କିଛି ଦୋଷ କରିନି ନା, ହେଲେ ପିଲାକୁ ଏମିତି ସାହସ କଲା କ'ଣ ପାଇଁ ଯେ ହେଉଛି ଆଉ କୌଣସି ପିଲାକୁ ଏମିତି କରିବନି ବୋଲି ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ତାକୁ ଗାଡ଼ିରେ ମୁହଁ ଫୁହଁ ଚାପିକି ବସେଇଦେଲେ। ଆଉ ଗାଡ଼ିରେ ଆଗପଟେ ବସେଇଛନ୍ତି ବୋଲି ସେ କହୁଛି, ପଛପଟେ ବି ଗୋଟେ ଲୋକ ଥିଲା। ଆଉ ଗାଡ଼ିଟା ବୁଲେଇକି ନେଇକି ଆମର ସେ ନେଳିଆ ସାହିରେ ଯେଉଁ ମିଲ୍ ଅଛି ଆମ ଘର ଆଗ ସାମ୍ନା, ସେ ମିଲ୍ ଆଗରେ ଗାଡ଼ିଟା ବୁଲେଇକି ଆଣିଲେ ବୋଲି ପୁଅ କହୁଛି ଯେ ମୋତେ ଗାଡ଼ିରେ କହୁଥେ। ସେ ଗାଡ଼ିରେ ଡ୍ରାଇଭର ଭାଇକି ଜଣେ କହିଲା, କହୁଛି ଜଣେ କହିଲା ଆଉ ତାକୁ ସେ ଓଡ଼ଗାଁ ନେଇଛ, ତା ମୁହଁ ତ ବାନ୍ଧି ଦେଇଛନ୍ତି, ସେ ଜାଣିଲାନି ଆଉ କୁଆଡ଼େ ନେଲେ କ'ଣ କଲେ। ତାପରେ ପୁଣି ଆଉଥରେ ସେଦିନ ରାତିରେ ଏକା ସେ ଆଣିକି ସେଇଠି ରଖିଦେଇଛନ୍ତି ତାକୁ।
ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହିତ ଅମୃତ ମିଳିଥିବା ଘରେ ଛାନଭିନ କରିଛି ପୋଲିସ। ଗାଁ ରାସ୍ତାରୁ ଅମୃତକୁ ଅପହରଣ କରି ଅପହରଣକାରୀମାନେ କାହିଁକି ସେ ଗାଁରେ ରଖିଥିଲେ? ଏହା ପଛରେ କାହାର ଥାଇପାରେ ସମ୍ପୃକ୍ତି? ପ୍ରକୃତରେ ଅପହରଣକାରୀମାନେ ଚାହୁଁଥିଲେ କ'ଣ? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ପୋଲିସ ଚଳାଇଛି ତନାଘନା। ନୟାଗଡ଼ କୁରାଳ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
20ରୁ ଅଧିକ କଇଁଛ ଚାଲାଣ ବେଳେ ଉଦ୍ଧାର, ତା ପୁଣି ସରକାରୀ କାର୍ଯ୍ୟାଳୟ ପରିସରରୁ। ଘଟଣା ଘଟିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରୁ। ଏକ ଲୁନା ଗାଡ଼ି ଯୋଗେ ଜଣେ ବ୍ୟକ୍ତି ବ୍ୟାଗରେ କଇଁଛ ନେବାବେଳେ ସ୍ଥାନୀୟ ଲୋକେ ଏହାକୁ କାର୍ଯ୍ୟାଳୟ ସମ୍ମୁଖରେ କାବୁ କରିଥିଲେ। ଏହାକୁ ନେଇ ମତ୍ସ୍ୟ ବିଭାଗର କର୍ମଚାରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ କାର୍ଯ୍ୟାଳୟ ପରିସରରୁ ଏପରି ଚାଲାଣ ସବୁବେଳେ ହେଉଛି। ପରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ସହିତ ରେଞ୍ଜର ଆସି କଇଁଛ ସବୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି। ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପକ୍ଷରୁ ମାର୍ଶାଘାଇ ରେଳ ଷ୍ଟେସନରେ 2 ଘଣ୍ଟିଆ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ବିଜେଡି କର୍ମୀ ରେଳ ଲାଇନରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳ ପାଇଁ ଦୀର୍ଘ ବର୍ଷ ଦାବି ପରେ ରେଳ ଚଳାଚଳ ପାଇଁ ରାଜ୍ୟ ସରକାର ଜାଗା ଜମି ଯୋଗାଇ ଦେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2 ବର୍ଷ ହେଲା କେବଳ ମାଲବାହୀ ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଦାବି ହେଉଥିଲେ ମଧ୍ୟ ଆଜି ଯାଏଁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ହୋଇପାରିନାହିଁ। ଏହି ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ, କିନ୍ତୁ ଏହାର କୌଣସି ସୁଫଳ ମିଳୁନାହିଁ। ରାଜ୍ୟ ପ୍ରତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ପାରାଦୀପ ହରିଦାସପୁର ରେଳ ରାସ୍ତାରେ ପ୍ରତିବାଦ କରିଛି କେନ୍ଦ୍ରାପଡ଼ା।
ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ଏହି ମ୍ୟାଚ୍। ଏବେଠାରୁ ହକି ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ଦେଖାଦେଲାଣି। ଭାରତ ମ୍ୟାଚ୍ ଦେଖିବା ପାଇଁ ଅଫଲାଇନ୍ ଟିକେଟ୍ କିଣିବାକୁ ଦର୍ଶକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି, କିନ୍ତୁ ଟିକେଟ୍ ନ ମିଳିବାରୁ ନିରାଶ ହୋଇ ଫେରୁଛନ୍ତି।
ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ ହକି ବିଶ୍ୱକପ୍। କିନ୍ତୁ ଦୁର୍ଭାଗ୍ୟ, ହକି ବିଶ୍ୱକପ୍ ଦେଖିବାକୁ ଦର୍ଶକଙ୍କୁ ମିଳୁନି ଟିକେଟ୍। ଅଫଲାଇନ୍ ଟିକେଟ୍ କିଣିବାକୁ ଦର୍ଶକମାନେ କାଉଣ୍ଟରରେ ଭିଡ଼ ଲଗାଉଛନ୍ତି, କିନ୍ତୁ ଟିକେଟ୍ ମିଳୁନାହିଁ। ଦେଖନ୍ତୁ ଏ ଦୁଇଟି ଦୃଶ୍ୟ। ଗୋଟିଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଟିକେଟ୍ କାଉଣ୍ଟର, ଆଉ ଗୋଟିଏ ହେଲା ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମର କାଉଣ୍ଟର। ସବୁଠି ହକି ପ୍ରେମୀଙ୍କ ଲମ୍ବା ଲାଇନ୍। ଦିନ 11ଟାରେ ଟିକେଟ୍ ବିକ୍ରି ଆରମ୍ଭ ହେଉଥିଲେ ମଧ୍ୟ ଭୋର 5ଟାରୁ ଲାଇନ୍ ଲଗାଉଛନ୍ତି ହକି ପ୍ରେମୀ। ମାତ୍ର ଅଳ୍ପ କିଛି ଟିକେଟ୍ ବିକ୍ରି ପରେ ସରିଯାଉଛି।
ଯାହାକୁ ନେଇ ଦର୍ଶକଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଓଡ଼ିଶାରେ ହକି ବିଶ୍ୱକପ୍ ଖେଳାଯିବ ଆଉ ଦର୍ଶକଙ୍କୁ ଟିକେଟ୍ ମିଳିବନି, ଏହାଠାରୁ ଦୁର୍ଭାଗ୍ୟର କଥା କ'ଣ ହୋଇପାରେ ବୋଲି ପ୍ରଶ୍ନ କରି ଏଥିରେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି।
ମୁଁ ଗୋଟେ ଦୀର୍ଘ 60 କିଲୋମିଟର ଡିଷ୍ଟାନ୍ସ ସକାଳୁ ଟ୍ରାଭେଲ୍ କରିକି ଆସିଥିଲି ଆଉ ଦୀର୍ଘ 3 ଘଣ୍ଟା ଅପେକ୍ଷା କରିଥିଲି ଏଠି ଲାଇନ୍ରେ ଠିଆ ହେଇକି। କିନ୍ତୁ ଯେତେବେଳେ ଟିକେଟ୍ କାଉଣ୍ଟର ଖୋଲିଲା, ସେତେବେଳେ ଆମକୁ କୁହାଗଲା ଯେ ଓନ୍ଲି 13-14 ଟିକେଟ୍ ମିଳିବ। ଆଉ that ବି ଇଣ୍ଡିଆର ଯେଉଁ 9 ଅଛି ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ, ତାର ଟିକେଟ୍ ସୋଲ୍ଡ ଆଉଟ୍ ଅଲରେଡ଼ି ହେଇଯାଇଛି, ତାର କୌଣସି ଅଫଲାଇନ୍ ଟିକେଟ୍ ଆଭେଲେବୁଲ୍ ହିଁ ନାହିଁ।
ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ମହାକୁମ୍ଭ। ଏଥିପାଇଁ ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଅଫଲାଇନ୍ ଟିକେଟ୍ ବିକ୍ରି ତ ଆରମ୍ଭ ହୋଇଛି, ହେଲେ ଆରମ୍ଭରୁ ବିଭ୍ରାଟ ଦେଖାଯାଇଛି, ଯାହାକୁ ନେଇ ହକି ପ୍ରେମୀଙ୍କ ମଧ୍ୟରେ ଦେଖାହେଉଛି ଅସନ୍ତୋଷ।
ହକି ବିଶ୍ୱକପ୍ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ। ଖାସ୍ କରି ଭାରତ ମ୍ୟାଚ୍ ଦେଖିବାକୁ ସମସ୍ତେ ଏବେଠାରୁ ବ୍ୟଗ୍ର ହୋଇଗଲେଣି। ରାଉରକେଲାର ନୂଆ ଷ୍ଟାଡିୟମ 2 ଓ 6 ନମ୍ବର ଗେଟ୍ ପାଖ କାଉଣ୍ଟରରେ ଟିକେଟ୍ କିଣିବାକୁ ଲାଗୁଛି ଲମ୍ବା ଲାଇନ୍। ଶୃଙ୍ଖଳିତ ଟିକେଟ୍ ବିକ୍ରି ପାଇଁ ବ୍ୟାରିକେଡ୍ ସହ ଜଗି ରହିଛନ୍ତି 5 ପ୍ଲାଟୁନ୍ ଫୋର୍ସ। ନିଜେ ଏସ୍ପି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏପଟେ ରାଜଧାନୀରେ ବିଶ୍ୱକପ୍ ହକି ମ୍ୟାଚ୍ ବେଳେ ଯେମିତି ଟ୍ରାଫିକ୍ ସମସ୍ୟା ନ ହୁଏ, ସେଥିପାଇଁ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମ କରାଯାଇଛି। ଖେଳାଳିଙ୍କ ଟ୍ରାଭେଲ ପ୍ଲାନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
2 ନମ୍ବର 6 ନମ୍ବର ଗେଟ୍ରେ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି। ହକି ଫେଡେରେସନରେ ବି ଲୋକ ଅଛନ୍ତି, ପୁଲିସରେ ବି ଲୋକ ଅଛନ୍ତି, ଭଲେଣ୍ଟିୟର ବି ଅଛନ୍ତି। ଆଉ ଭାବୁଛି ଲୋକଙ୍କୁ ପିସଫୁଲ ଭାବରେ ସେମାନେ ରହିବେ, ଟିକେଟ୍ ମିଳିବ ଲୋକ। 6ଟା ପାର୍କିଂ ଅଲରେଡ଼ି ଆଇଡେଣ୍ଟିଫାଇ ହେଇଛି, ସଫିସିଏଣ୍ଟ ସ୍ପେସ୍ ଅଛି। ରିଙ୍ଗ ରୋଡ୍ ତାଙ୍କୁ କନେକ୍ଟ କରୁଛି। ଆମେ P1 parking से लेके P6 parking ଅଛି ଆମ ପାଖରେ, ଅଲଗା ଅଲଗା ଗେଟ୍ ପାଇଁ ଅଲଗା ଅଲଗା ପାର୍କିଂ ଅଛି।
ଗୋଟେ ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର କରାଯାଇଛି, जो कि ଆକ୍ଟିଭ ଅଲରେଡ଼ି ହେଇସାରିଛି। ସେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ମାନେ ବିଏମସି, ପୋଲିସ, ଅନ୍ୟ ଏଜେନ୍ସି ସମସ୍ତେ ରହିବେ। ସେଠି ଯେଉଁ ଆପଣ ପିଏ ସିଷ୍ଟମ କହୁଛନ୍ତି, ବିଭିନ୍ନ ଛକରେ ଯେଉଁ ରହୁଛି, ସେଠି ସେ ଅପରେସନ କରୁଛି और ଆମେ ତାକୁ ଭଲ ଭାବରେ ୟୁଜ୍ କରିବୁ।
ଅଫଲାଇନରେ ଟିକେଟ୍ ମିଳୁନି, ଅନଲାଇନ କଥା ନ କହିବା ଭଲ। ଅନଲାଇନ ସାଇଟ୍ ଖୋଲିବା ମାତ୍ରେ ଟିକେଟ୍ ଖତମ। ଏବେ ଦର୍ଶକଙ୍କ ଚିନ୍ତା, କେମିତି ଦେଖିବେ ହକି ବିଶ୍ୱକପ୍ ଆଉ କେଉଁଠୁ ଆଣିବେ ଟିକେଟ୍। ରାଉରକେଲାରୁ ଶୁଭମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କ୍ରମାଗତ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱକପ୍ ହକି। ପ୍ରସ୍ତୁତି ଜୋରଦାର। ସ୍ମାର୍ଟ ସିଟିର ରାସ୍ତାଘାଟ, କାନ୍ଥବାଡ଼, ପାର୍କ ଏବଂ ଓପନ୍ ସ୍ପେସ୍ ସବୁକିଛି ଝଟକୁଛି। ବିଏମ୍ସି ଏବଂ ବିଡିଏର ନଜର ଏବେ ସହରର ବିଭିନ୍ନ ଜଳାଶୟ ଓ ବସ୍ତି ଉପରେ। 436ଟି ବସ୍ତିକୁ ନୂଆ ରୂପ ଦିଆଯିବ। ସିଟି ଆକ୍ଟିଭେସନ ଅଭିଯାନରୁ ଯେମିତି କିଛି ବାଦ୍ ପଡ଼ିବନି, ସେଥିପ୍ରତି ଦିଆଯାଉଛି ଗୁରୁତ୍ୱ।
ବିଶ୍ୱକପ୍ ପୂର୍ବରୁ ସହରକୁ ସଜେଇବାରେ ବ୍ୟସ୍ତ ପ୍ରଶାସନ। ରାସ୍ତାଘାଟ, ପାର୍କ, ଓପନ୍ ସ୍ପେସ୍ ପ୍ରାଚୀର ପରେ ଏବେ ବିଏମ୍ସି ଓ ବିଡିଏର ନଜର ବିଭିନ୍ନ ଜଳାଶୟ ଓ ବସ୍ତି ଉପରେ। ମୁକ୍ତା ଯୋଜନାରେ ପାର୍କ ଓ ଓପନ୍ ସ୍ପେସ୍ ଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଉଛି। ବିଶ୍ୱକପ୍ ଆୟୋଜନ ପାଇଁ ଅର୍ଥର ଅଭାବ ନଥିବା ବେଳେ ବିଭିନ୍ନ ଯୋଜନାରେ ହାତକୁ ନିଆଯାଇଛି ଅନେକ ପ୍ରକଳ୍ପ। ଘାଟିକିଆ ତରିଆ ପୋଖରୀ ଏହାର ଅନ୍ୟ ଏକ ଉଦାହରଣ। 3 ଏକର ବିସ୍ତୀର୍ଣ୍ଣ ଜମିରେ ଥିବା ଏହି ପୁରୁଣା ପୋଖରୀରେ 2.5 କୋଟି ଟଙ୍କା ବିନିଯୋଗ କରି ପୁନରୁଦ୍ଧାର କରାଯାଇଛି, ଯାହା ଏବେ ଏକ ସୁଇମିଂ ପୁଲର ଭ୍ରମ ସୃଷ୍ଟି କରୁଛି। ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେଉଥିବା ବେଳେ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେପଟେ ବସ୍ତି ବି ବାଦ ପଡ଼ିନି ସିଟି ଆକ୍ଟିଭେସନ ଅଭିଯାନରୁ। ଜାଗା ମିଶନ ଜରିଆରେ ସୌନ୍ଦର୍ଯ୍ୟକରଣ ପରେ ସମଗ୍ର ସହର ପାଇଁ ତପୋବନ ବିଜୁ ଆଦର୍ଶ କଲୋନୀ ପାଲଟିଛି ଉଦାହରଣ। କଲୋନୀର ସମସ୍ତ ଘର ରଙ୍ଗୀନ ହୋଇଥିବା ବେଳେ ରାସ୍ତାଘାଟ ଓ ପାନୀୟ ଜଳ ସହ ବିଦ୍ୟୁତକରଣ ସବୁକିଛି ବଦଳି ଯାଇଛି।
ଘାଟିକିଆ ତାରିଆ ପୋଖରୀର ଅବସ୍ଥା ଯାହା ଥିଲା, ମାନେ ବୋଧେ ଭୁବନେଶ୍ୱର ସହରର ମୁଁ ଭାବୁଛି ଏଇଟା ବୋଧେ ନମ୍ବର 1 ପୋଖରୀ। ଆଉ ପୋଖରୀ ପୁନରୁଦ୍ଧାର ହେଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି।
ଘରେ ଘରେ ପାଣିର ବି ବହୁତ ଅସୁବିଧା ଥିଲା, କୂଅ ଖଣ୍ଡେ ଖୋଳିକି ପାଣିର ବ୍ୟବସ୍ଥା ହେଉଥିଲା। କିନ୍ତୁ ବର୍ତ୍ତମାନ ଜାଗା ମିଶନ ଯେଉଁଦିନଠୁ ହେଲା, ସେଇଦିନ ପରେ ଘର ଘରକୁ ପାଣିର ସୁବିଧା ହେଇଛି, ଇଲେକ୍ଟ୍ରିକ୍ ବି ସବୁ ସୁବିଧା ହେଇଯାଇଛି, ଆଉ ଟାଇଲ୍ ରାସ୍ତା ହେଇଯାଇଛି, ଅସୁବିଧା ଆମର କିଛି ନାହିଁ।
ବିଶ୍ୱକପ୍ ହକି ସମୟରେ ସହରକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିବ। ସହରର ସବୁ କ୍ଷେତ୍ରରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବସ୍ତି ହେଉ କି ସହରାଞ୍ଚଳ, ସବୁଠି ଯେଭଳି ବିକାଶର ଚିତ୍ର ପରିଲକ୍ଷିତ ହେବ। କେବଳ ଘାଟିକିଆର ତରିଆ ପୋଖରୀ କିମ୍ବା ତପୋବନ ବିଜୁ ଆଦର୍ଶ କଲୋନୀ ନୁହେଁ, ସହରର ସବୁ ଅଞ୍ଚଳ ଉପରେ ଦିଆଯାଉଛି ଫୋକସ୍। 436 ବସ୍ତିକୁ ନୂଆ ରୂପ ଦିଆଯିବ। ବିଶେଷ କରି ଘର କାନ୍ଥରେ ପାରମ୍ପରିକ ଝୋଟି ଚିତା ସହ ପରିମଳ ରଖିବାକୁ ବୁଝାଯାଉଛି ବସ୍ତି ବାସିନ୍ଦାଙ୍କୁ। ଏହା ସହ ନିଜ ଘରଠୁ 5 ମିଟର ପରିଧି ଭିତରେ ପରିମଳ ବ୍ୟବସ୍ଥା ମଧ୍ୟ ସଠିକ୍ ରଖିବେ, ସେଥିପାଇଁ ସଚେତନ କରାଯାଉଛି।
ପାର୍ଟ ଅଫ୍ ସିଟି ଆକ୍ଟିଭେସନରେ ଆମେ ଏସ୍ଡିଏସ୍, ସ୍ଲମ୍ସ ଆଉ ଜାଗା ମିଶନର ଯେଉଁ ଟିମ୍ ଅଛି ତାଙ୍କୁ ନେଇଛୁ। ସେଥିରେ ଆମେ ଆୱାରନେସ୍ ପ୍ରୋଗ୍ରାମଟା ଆଗେ ଟେକଅପ୍ କରିଛୁ। ଜୋନ୍ ୱାଇଜ୍ ବିଭିନ୍ନ ଜାଗାରେ ଯାଇକି ଆୱାରନେସ୍ କରାଇଛୁ, ଯେଉଁଥିରେ କି ମାସିଭ୍ ଅପରଚ୍ୟୁନିଟି ମିଳିଛି, ଲୋକ ଆମକୁ ସ୍ୱାଗତ କରିଛନ୍ତି।
ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେବ ସମସ୍ତ ବସ୍ତି। ଲୋକଙ୍କୁ ଦିଆଯିବ ସର୍ବନିମ୍ନ ଅତ୍ୟାବଶ୍ୟକ ମୌଳିକ ସୁବିଧା। ଲୋକଙ୍କ ସହ ଭାଗିଦାରରେ ନିଜ ନିଜ ଅଞ୍ଚଳର ସ୍ୱଚ୍ଛତା ନିଜେ ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଧବଳେଶ୍ୱର ଗଡ଼ରେ ଥିବା ସରକାରୀ ଜମିରେ ଗଢ଼ି ଉଠିଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରିଛି ପ୍ରଶାସନ। ମହାନଗର ନିଗମ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଥିବା 20ରୁ ଅଧିକ ଘରକୁ ଭଙ୍ଗାଯାଇଛି। ମହାନଦୀ କୂଳରେ ଥିବା ସେହି ଅଞ୍ଚଳରେ ଅଧିକୃତ ଭାବରେ 60ଟି ପରିବାରକୁ ଜମି ମିଳିଥିଲା। କିନ୍ତୁ ପ୍ରଶାସନର ଦାୟିତ୍ୱହୀନତା କାରଣରୁ ଶହ ଶହ ଲୋକ ସେଠାରେ ସରକାରୀ ଜମିକୁ ନିଜ କବ୍ଜାକୁ ନେଇ ବେଆଇନ ଭାବରେ ଘର ତିଆରି କରିଥିଲେ। ଏବେ ଧବଳେଶ୍ୱର ଗଡ଼ାରେ ଥିବା ପ୍ରାୟ 200ଟି ନୂଆ ଘର ଦେଖିବାକୁ ମିଳିଛି। ତେବେ ପ୍ରଶାସନ ଉଚ୍ଛେଦ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ ଆଜି ବିରୋଧ କରିଥିଲେ।
ଏଇ ଯେଉଁ ନଈ ବଢ଼ି ହେଲା, ମୋ ପାଲ ଫାଲ ବାଉଁଶ, ପୂର୍ବ ବାଉଁଶ ସବୁ ଭସେଇକି ନେଇଗଲା। ତାପରେ ଆଉ ହେଲେ ଏଇ ବନ୍ଧୁମାନେ ଯେମିତି ଆମ ବନ୍ଧୁବାନ୍ଧବ ସବୁ ଦେଖିଲେ, କିଛି କାହାଠୁ କରଜ ବାଜ କରିକି, ଏଇ ଲୋନ୍ ଫୋନ୍ କରଜ ବାଜ କରିକି ତାକୁ ଖଣ୍ଡେ ଖଣ୍ଡେ କେତେବେଳେ କେମିତି ମୁଁ ସମୟ ଦେଖିକି କରୁଥିଲି ଆଜ୍ଞା। ଆଉ ମୋ ମେସେଜ ଦିହ ଭଲ ନଥିଲା, ତାକୁ ମେଡ଼ିକାଲ ନେଇକି ମୋ ଛୁଆ ବି ଏବେ ଅଲଗା ଜାଗାରେ ତାକୁ ଛାଡ଼ିକି ଆସିଛି, କାହିଁକିନା ଶୁଣିବାକୁ ପାଇଲି ଯେ ଏମିତି ସଡନ୍ ଘର ଭାଙ୍ଗୁଛନ୍ତି।
ଆମର ବର୍ତ୍ତମାନ କଟକ ସହରରେ ବହୁତ ଗୁଡ଼ିଏ ରିହାବିଲିଟେସନ୍ ପ୍ରୋଜେକ୍ଟ ଚାଲିଛି। ରିଙ୍ଗ ରୋଡ଼ ସମ୍ପ୍ରସାରଣ, ଚଣ୍ଡୀ ମନ୍ଦିରର ଯେଉଁ ହେରିଟେଜ୍ କରିଡର ହେବ, ତା ଛଡ଼ା ଆମର ଡିଅର୍ ପାର୍କ ପାଖରେ ବି ଅଛି ତାର ସୌନ୍ଦର୍ଯ୍ୟକରଣ। ତ ପାଖାପାଖି ବହୁତ ଗୁଡ଼ିଏ 20ରୁ 22ଟି ବସ୍ତି ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଥଇଥାନ କରିବା ପାଇଁ ବ୍ୟବସ୍ଥା ଅଛି। ତ ଆମେ ଏଇଠି ଖୁବ୍ ଭଲ ଭାବରେ ସେମାନଙ୍କର ଥଇଥାନ କରିବୁ ବୋଲି।
ଭୁବନେଶ୍ୱର ମହାନଗର ନିଗମରେ ଆସନ୍ତା ଏପ୍ରିଲ 1 ଉତ୍କଳ ଦିବସ ଅବସରରେ 50,000 ପରିବାରଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରମାଣପତ୍ର ବଣ୍ଟନ କରାଯିବ। ଭୁବନେଶ୍ୱରରେ ମୋଟ 436ଟି ବସ୍ତି ପଞ୍ଜୀକରଣ ହୋଇଥିବା ବେଳେ ସେଥିମଧ୍ୟରୁ 132ଟି ବସ୍ତିରେ ସର୍ଭେ ସରିଛି। ସ୍ମାର୍ଟ ସିଟିରେ ମୋଟ 92,000 ପରିବାରଙ୍କୁ ଜାଗା ମିଶନରେ ଜମି ଅଧିକାର ପ୍ରମାଣପତ୍ର ପାଇଁ ଲକ୍ଷ୍ୟ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 50,000 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏଥିପାଇଁ ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଜାଗା ମିଶନ ସର୍ଭେରେ ଯେଭଳି ଭୁଲ ଭଟକା ନ ରୁହେ, ସେଥିପାଇଁ ସର୍ଭେରେ ନିୟୋଜିତ ହେବାକୁ ଥିବା ସମସ୍ତ ଏନୁମେଟର, ଗୋଷ୍ଠୀ ସଂଗଠକ, ସଂଗଠିକା ଏବଂ ୱାର୍ଡ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି।
ଆମର ଯେଉଁ ଜାଗା ମିଶନରେ ଯେତିକି ଲୋକଙ୍କୁ 1 ଏପ୍ରିଲ 2023କୁ ଅନରେବୁଲ୍ ସିଏମ୍ ଯାହା ଏଲ୍ଆର୍ସି ବାଣ୍ଟିବା ପ୍ଲାନ୍ ଅଛି, ସେ ତାକୁ ବି ନେଇକି ଆମେ ପ୍ଲାନ୍ ଚଲେଇଛୁ। ଆମର ଏବେ ସୂତ୍ର କନସଲ୍ଟିଂ ଏଜେନ୍ସି ପ୍ରାଇଭେଟ୍ ଲିମିଟେଡ୍ ଆମ ସହିତ ଏଗ୍ରିମେଣ୍ଟରେ ସାଇନ୍ କରିଛି। ତା ସହିତ ଆମର ପୁରା 67 ୱାର୍ଡ଼ସରେ କର୍ପୋରେଟରଙ୍କ ଗାଇଡେନ୍ସରେ ସର୍ଭେ ହେବ। ଏସ୍ଡିଏସ୍ ଏଥିରେ ମୁଖ୍ୟ ଭୂମିକା ରଖିବେ ଏବଂ ସର୍ଭେ ହେଲା ପରେ ତାଙ୍କୁ ଆମେ ପ୍ଲାନ୍ ରଖିଛୁ, ଟାର୍ଗେଟ୍ ମୁତାବକ ଆମେ ତାଙ୍କୁ ଏଲ୍ଆର୍ସି ଆଜ୍ ପର୍ ଏଲିଜିବିଲିଟି ତାଙ୍କର ଏଲ୍ଆର୍ସି ଡିଷ୍ଟ୍ରିବ୍ୟୁସନ୍।
ଉତ୍ତର ପବନ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ପାରଦ ତଳମୁହାଁ। ଫେରିଛି ଶୀତ ଏବଂ ଉତ୍ତରଠୁ ଉପକୂଳ ସବୁଠି ଏବେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ପ୍ରଥମ ଥର ଚଳିତ ଋତୁରେ 5 ଡିଗ୍ରୀ ଛୁଇଁଛି ରାତିର ତାପମାତ୍ରା। କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ ସର୍ବନିମ୍ନ ରାତିର ତାପମାତ୍ରା 5 ଡିଗ୍ରୀ ରେକର୍ଡ ହୋଇଛି। ସେମିଳିଗୁଡ଼ାରେ 7 ଡିଗ୍ରୀ ରହିଥିବା ବେଳେ ଫୁଲବାଣୀରେ 8 ଡିଗ୍ରୀ, ସୁନ୍ଦରଗଡ଼ରେ 8.5, ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ରହିଥିଲା ରାତିର ତାପମାତ୍ରା। 10 ସହର ତାପମାତ୍ରା 10 ଡିଗ୍ରୀ ଏବଂ ତାଠାରୁ ତଳେ ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱରରେ 13 ଡିଗ୍ରୀ ଏବଂ କଟକରେ 13.2 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ରହିବା ସହିତ ପାଗ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ହେବ।